ନର୍ସଙ୍କ ଗୋଟିଏ ଇଞ୍ଜେକ୍ସନ ଦେବା ପରେ ମାତ୍ର 2 ଦିନ ପରେ ନବଜାତ ଶିଶୁପୁତ୍ରର ଜୀବନ କାଳ ସାଜିଲା ଘରୋଇ ନର୍ସିଂହୋମ, ନେଇଗଲା ନିଷ୍ପାପ ଶିଶୁର ଏକ ଅମୂଲ୍ୟ ଜୀବନ। ସମ୍ବଲପୁର ସହରରେ ଏକ ନବଜାତ ଶିଶୁର ମୃତ୍ୟୁକୁ ନେଇ ଏବେ ଘରୋଇ ନର୍ସିଂହୋମରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। ଏପରିକି ନବଜାତ ଶିଶୁ ମୃତ୍ୟୁକୁ ନେଇ ଅଇଁଠାପାଲି ଥାନାରେ ଦୁଇ ଗୋଟି ମାମଲା ରୁଜୁ ହେବା ପରେ ପୋଲିସ ଘଟଣା ନେଇ ଅଧିକ ତଦନ୍ତ ଆରମ୍ଭ କରିଛି।
ଯଦି ଆମେ ଭରସା କରି ଆମ ଆସ୍ଥା ନର୍ସିଂହୋମ ବୋଲିକରି ସାର୍, ଏମର୍ଜେନ୍ସି ଲାଗି ଡାକ୍ତର ଲାଗି କାହିଁ ନାଇଁ ରଖା ହେଲା? ଆଉ ସେ ଛୁଆକେ ଦେଖିବି ନାହିଁ। ସାର୍ ମୋତେ ଉତ୍ତର ଦେଲେ ଯେ ସେ ସାର୍ର ନାଁ ମୁଇଁ ନାଇଁ ଜାନି ସାର୍, ମୁଇଁ ଦେଖେଇ ପାରମି କେନ୍ ସାର୍ ଯେ। ଆମର ହୋତା ସାର୍ର କିଛି ଦୋଷ ନାଇଁ ନ। ସେ ସାର୍ ମୋତେ କହିଲେ ଯେ ତମର ଛୁଆକେ ଆମେ 24 ଘଣ୍ଟା ଜଗିଥିମୁ କାଁ? ମୁଇଁ ନାଇଁ କହିବା ଯେ ସାର୍ ମୋର୍ ଛୁଆକେ ଜୁଗୁନ୍, କିନ୍ତୁ ଏମର୍ଜେନ୍ସିରେ ଡାକ୍ତରର ଯେ ଅସୁବିଧା ଥି ଛୁଆମାନଙ୍କୁ କାମ ଦେବା। ଏଛିନି ମୁଇଁ ଦାବି କରୁଛେଁ ଯେ ସାର୍, ମୋର୍ ଛୁଆ କାହିଁ ଲାଗି ମଲା, କେନ୍ କାରଣରୁ ମଲା? ଆଉ ମୁଇଁ ଚାହୁଁଛେ ଯେ ଡାକ୍ତର ନର୍ସ ମାନଙ୍କର ଅବହେଳାରୁ ମୋର୍ ଛୁଆ ମଲା ବୋଲିକରି।
ଶିଶୁଟିକୁ ଉପଯୁକ୍ତ ଚିକିତ୍ସା ନ ମିଳିବାରୁ ତାର ଜୀବନ ଚାଲିଯାଇଥିବା ଏବେ ଅଭିଯୋଗ ହେଉଛି। ଏବେ ମୃତ ଶିଶୁ ପାଇଁ ଦାୟୀ ନର୍ସିଂହୋମ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ନ୍ୟାୟ ମାଗୁଛନ୍ତି ନବଜାତ ଶିଶୁର ପରିବାର। ଏପରି ଘଟଣା ଘଟିଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ସମ୍ବଲପୁର ସହରରେ। ଏକ ଘରୋଇ ନର୍ସିଂହୋମରେ ଏଭଳି ଅବହେଳା ଯୋଗୁଁ ବାପା ମାଙ୍କ କୋଳ ଖାଲି ହୋଇଯାଇଛି। ଖବର ଅନୁଯାୟୀ, ସହରର ଗୋବିନ୍ଦତୋଳା ଅଞ୍ଚଳରେ ରହୁଥିବା ଜଣେ ମହିଳା ସହରର ଅଇଁଠାପାଲି ନିକଟରେ ଥିବା ଆସ୍ଥା ନାମକ ଏକ ଘରୋଇ ନର୍ସିଂହୋମରେ ଜଣେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ନର୍ସିଂହୋମରେ ନବଜାତ ଶିଶୁର ଉପଯୁକ୍ତ ଚିକିତ୍ସା ଅଭାବରୁ ଗତକାଲି ରାତିରେ ଶିଶୁପୁତ୍ରର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ନର୍ସିଂହୋମରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହ ନର୍ସିଂହୋମ କର୍ତ୍ତୃପକ୍ଷଙ୍କ ଅବହେଳା ତଥା ଉପଯୁକ୍ତ ଚିକିତ୍ସା ଅଭାବ ଏବଂ ଦାୟିତ୍ୱହୀନତା ପାଇଁ ଶିଶୁର ମୃତ୍ୟୁ ହୋଇଥିବା ନର୍ସିଂହୋମ ବିରୋଧରେ ପରିବାର ଲୋକେ ଅଇଁଠାପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଡକ୍ଟରମାନଙ୍କର ଅବହେଳା ଯୋଗୁଁ ବର୍ତ୍ତମାନ ମୋର ପୁଅ ଏକ୍ସପାୟାର କରିଗଲା ସାର୍। 5 ତାରିଖ ସନ୍ଧ୍ୟାବେଳେ ଜନ୍ମ ହେଇଥିଲା। 5 ଗଲା 6ରେ ଆମକୁ ହ୍ୟାଣ୍ଡ ଓଭର କଲେ ସନ୍ଧ୍ୟା ଟାଇମ୍ରେ। 7 ତାରିଖ ଦିନ ଆମର ଡକ୍ଟର ଆଜ୍ଞା ଆମକୁ କହିଲେ କି ଯେ ଭ୍ୟାକ୍ସିନ୍ ନେଇ ଆସିବ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ। ଭ୍ୟାକ୍ସିନ୍ ନେଇକି ଆସିଲା ପରେ ଆମେ ଏନୁ ହେଲୁ। ମୋର ପୁଅ ବଢ଼ିଆ ଖେଲୁଥିଲା। କିନ୍ତୁ ଗୋଟେ ମ୍ୟାଡ଼ାମ୍ ଆଇଲେ, ଇଞ୍ଜେକ୍ସନ୍ ଦେଲେ। କିଛି ସମୟ ଗଲା ପରେ ମୋର ଆଉ ଛୁଆ ନାଇଁ ଖେଳିଲା। ତ ଆମେ କାଁ କଲୁ, ଡକ୍ଟର ଅଛି ବୋଲି ଆଣିଲୁ ତାଙ୍କର କ୍ୟାମ୍ପସ୍କେ, ଆମର ଚେମ୍ବରକେ। ଚେମ୍ବର ଦେଖିଲା ବେଲେ ଟୋଟାଲ୍ ଡକ୍ଟର ହିଁ ନାହିଁ, ଖାଲି ନର୍ସ ମାନେ ଅଛନ୍, ସେମାନେ କିଛି କରି ନାଇଁ ପାରବାର୍।
ଅନ୍ୟପକ୍ଷରେ ନର୍ସିଂହୋମ କର୍ତ୍ତୃପକ୍ଷ ଚିକିତ୍ସା ଅବହେଳା ଅଭିଯୋଗକୁ ଖଣ୍ଡନ କରୁଛନ୍ତି। ଏଥିସହ ଶିଶୁ ଜନ୍ମ ପାଇଁ ନିର୍ଦ୍ଧାରିତ ହୋଇଥିବା ତାରିଖରୁ 20 ଦିନ ପୂର୍ବରୁ ଜନ୍ମ ହୋଇଥିବା ବେଳେ ତାର ଓଜନ ମାତ୍ର 2 କେଜି 200 ଗ୍ରାମ ଥିଲା। ଏହାସହ ନବଜାତ ଶିଶୁକୁ ନର୍ସିଂହୋମ ପକ୍ଷରୁ ସମସ୍ତ ପ୍ରକାର ଯତ୍ନ ନିଆଯାଉଥିଲା। ତେବେ ନବଜାତ ଶିଶୁର ମୃତ୍ୟୁ ଏକ ଆକସ୍ମିକ ଘଟଣା ହୋଇଥିବା ବେଳେ ଏହାକୁ ନେଇ ନର୍ସିଂହୋମକୁ ଦୋଷ ଦେବା ଉଚିତ ନୁହେଁ ବୋଲି ନର୍ସିଂହୋମ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ କରିଛନ୍ତି। ତେବେ ଏହାସହ ଶିଶୁ ମୃତ୍ୟୁ ଘଟଣା ପରେ ମୃତ ଶିଶୁର ସମ୍ପର୍କୀୟମାନେ ଡାକ୍ତରଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ଅଇଁଠାପାଲି ଥାନାରେ ପାଲଟା ଅଭିଯୋଗ ମଧ୍ୟ କରାଯାଇଛି।
ମାନେ ପାର୍ଟି ରାଜି ନୁହନ୍ତି ସେମାନେ। ସେ କହିଲେ ଆଜ୍ଞା, ଯେନ୍ ଟୀକା ନେଲେ, ଟୀକା ପରେ ସବୁ ଇଏ ହେଇଗଲା କି ଯେନ୍ ଆଣ୍ଟିବାୟୋଟିକ୍ ନେଇ ଦେଇଛନ୍ ଦେଲେ ବୋଲେ ଆଣ୍ଟିବାୟୋଟିକ୍ ତାର 5 ତାରିଖରୁ ପାଉଛେ। ମାନେ ଛୁଆଟା 5 ତାରିଖ ଇଭିନିଂରୁ ଆଣ୍ଟିବାୟୋଟିକ୍ ପାଇছে, ଛଅଟା ଆଣ୍ଟିବାୟୋଟିକ୍ ପାଇছে ଅଲରେଡ଼ି, ସିକ୍ସ ଆଣ୍ଟିବାୟୋଟିକ୍। ଯଦି ଆଣ୍ଟିବାୟୋଟିକ୍ ରିଆକ୍ସନ୍ କରିଥାନ୍ତା, it would have been earlier, ଆଗରୁ ହେଇଥାନ୍ତା। ଏ ଯେନ୍ଟା ସେମାନେ କହୁଛନ୍ତି, that's not due to antibiotic କି not due to vaccination. Incidence ଯେତେବେଳେ ହେଲା, ସେମାନେ ବି ଭଲ, ମାନେ ସେମାନେ ଯାହା କହୁଛନ୍ତି ତାଙ୍କର ଭ୍ୟୁ ଏଇଟା, ଯେନ୍ତା ହିଚକି ମାରିଲା, ଖାଇସାରିଲା ପରେ ହିଚକି ଟିକେ ମାରିଲା, ତାପରେ ଫଲୋଡ୍ ବାଇ ଏନ୍ତା, ସେଇଟାକେ ଆମେ ଭାବିକି କହୁଛୁ ନିଶ୍ଚୟ there must be aspiration। କାରଣ ମିଲ୍କ ଆସ୍ପିରେସନ୍ ଛୋଟ ଛୁଆମାନଙ୍କର ହେସି। ଆଇୟୁଜିଆର୍ ଛୁଆ ଯେମାନଙ୍କର 2 କେଜି, ଛୁଆଟା 2 କେଜି 100 ଓଜନର ଥିଲା, ଏନ୍ତା ମାନଙ୍କର ଇନ୍ସିଡେନ୍ସ ହେସି। This usual thing.
ତେବେ ନବଜାତ ଶିଶୁର ମୃତ୍ୟୁକୁ ନେଇ ଅଇଁଠାପାଲି ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହାସହ ଶିଶୁର ଶବ ବ୍ୟବଚ୍ଛେଦ ହେବା ପରେ ପରବର୍ତ୍ତୀ ପଦକ୍ଷେପ ନେବ ବୋଲି ପୋଲିସ ସୂଚନା ଦେଇଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big